ଏବେ ବଢ଼ିଆ ହଉଛି ବେ।
ଖାଲି ତଳା ବି ସେଇଆଡ଼େ ପୋଖରୀ ପାଣି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ବି ଆମେ ଯାଉଛୁ ଧାନ ବିଲକୁ ଧାନ ଲଗେଇବା ପାଇଁ। ଆଉ ଯାଇଥିଲୁ ଗଲା ଖାଲି ଉଠେଇ ଦେଇକି ଆସିଛୁ, ଆଉ ବର୍ତ୍ତମାନ ଯାଉଛୁ ଲଗେଇବା ପାଇଁ। ହାଇ ଦେଖ, ଆଗରେ ବୋଉମାନେ ସେଇଠି ପହଞ୍ଚି ଗଲେଣି ଆଗେଇକି, ଆଉ ଆମେ ତିନି ଜଣ ପଛେଇଛୁ, ଯାଉଛୁ। ଦେଖ, ଏଇ ବିଲ ଗୁଡ଼ାରେ ପାଣି ହେଇଯାଇଛି। କାଲି ଅଳ୍ପ ଅଳ୍ପ ଥିଲା, ଆଜି ହେଇଯାଇଛି ଟିକେ ପାଣି। କାଶ ହେଉଛି ଯେ ମକେ। ଚାଲ, ଆମେ ଯାଉଛୁ। ଆଉ ଆଜି ନା ଟିକେ ବହୁତ ଖରା ଦେଖୁଛି, ଟାଣ ଖରା ଦେଖୁଛି। ଜାଣିନି କେମିତି ଲଗେଇମୁ ଆଉ କ'ଣ। ଖରାରେ ତ ହୁଏନି ନା କାମଟା, ଏମିତି ମେଘୁଆ ମେଘୁଆ ପାଗ ଦେଖିଲେ ବଢ଼ିଆ ହୁଏ। ତ ଏତେ ଖରା ନ ହଉ ବୋଲି ଏତିକି ଭଗବାନଙ୍କୁ ମାନେ ଉପରବାଲା ପ୍ରାର୍ଥନା, ଟିକେ ମେଘ ଢାଙ୍କିକି ମେଘୁଆ ମେଘୁଆ କରିଥାଉ, ତାହେଲେ ଆମର କାମଟା ଭଲ ହବ। ଆଉ ଗୋଟେ ଦେଖ ସୁଇମିଂ ପୁଲ, ଏଠି ଗୋଟେ ପୋଖରୀ ଦେଖ କେତେ ବଡ଼ ଏଟା। ମୁଁ ଆଗ ଭିଡ଼ିଓରେ କହିଥିଲି ଆମର ଗାଁରେ ନା ଘର ପ୍ରତି ପୁରା ପୋଖରୀ, ତ ଚାରିଆଡ଼େ ସତରେ ପୁରା ପୋଖରୀ ମାନେ ପୋଖରୀ। ଏଇ ଯେଉଁ ମାଛ ଚାଷ କରୁଛନ୍ତି ନା କୃଷକମାନେ, ତ ଘର ପ୍ରତି ସମସ୍ତଙ୍କର ପୋଖରୀ। ଆମର ବି ଆମ ନାଇଁ କି ସେଟା ଆମ ଘର ପାଖରେ, ସେଟା କାହାର ପୋଖରୀଟା? ଆମର ଘର ନାଗି କରି ପିଣ୍ଡା ନାଇଁ କରି ମୋର ଭଉଣୀ ତାର ପୋଖରୀ ଦେଖିନି, ଆମର ବରଣ୍ଡା ନାଗି ସେ ପୋଖରୀଟା ଯେ ସେଇଠି ମୋର ମାଛ ଛଡ଼ା। ଇଏ ତାର ଘରେ ଦୁଆର ମୋର ପୋଖରୀ ଦେଖିନି, କେଉଁଠି ତାର ଥାଇ କି ଯାଉ। ବଡ଼ ସତରେ ଶୀଘ୍ର ଚାଲିଛ ତ ନାଗୁଛି ନି। ଦେଖ, ଆମର ବଡ଼ ପୁରା ଶୀଘ୍ର ଶୀଘ୍ର ଯାଉଛି, ହେଲେ ସେମିତି ଲାଗୁନି। ହଁ, ଆଇ ତୁଇ ତ ଶୀଘ୍ର ନି ଚାଲିଛ। ହଁ। ବଡ଼ ସତରେ ବି ତୁ ଜୋର ଚାଲିଛ, ଆମେ ତ ପହଞ୍ଚି ପାରୁଛୁନି। ଦେଖ, ଆମର ବଡ଼ କେତେ ଜୋର ଚାଲିଛି, ଆମେ ପହଞ୍ଚେଇ ପାରୁଛୁନି। ଧନ ବେ, ହଁ, ଆଜି ବଡ଼ ଖରା ନା ଏବେ ଆଖିରେ ବାଜେଇବେ। ଦେଖ, ଆଜି ନା ଏତେ ଖରା, ଆମ ଧନ କେବେ ଛତା ଧରେନି ଧାନ ଲଗେଇବା ପାଇଁ ଗଲେ, ଆଜି ଦେଖ ଛତା ଧରିଛି। ଲାଗୁଛି ଆଜି ନା ପୁରା ଖରାରେ ବ୍ୟାଣ୍ଡ ବାଜିବ ଆମର।
ତାର ବୋତଲ ଏଇ ପାଣି ଭଲ ଦେଖୁଛି।
ଏଇ ପାଣି, ଏଇ ଖାକୁ ପାଣି। ଏ ଖାଟା ନାମ କି?
ସୁରକି ଖା।
ସୁରକି ଖା। ତାହେଲେ ବହୁତ ସାମକା ଥିମି ନା? ମୁଇଁ ଜାଣିନି ନା ବି ଖାଟା ସୁରକି ଖାଳ ହେଇଥିବନି, ସାମକା ଫାମକା କିଛି ନାହିଁ। ଯିଏ ସୁରକି ଖାଳରେ ସାମକା ଥାଏ ସେଇଠି, ସେଇଟା ସୁରକି ଖା।
ଯାଉଛି ଗେଣ୍ଡା ଖା।
ଖାଇବେ।
ଗୁଡ଼ି ଖା।
ଆଜି ପୁରା ବହୁତ ଜୋର ସେ ଟାଣ ଖରାଟା। ହଁ, କୁହ, କେମିତି ଲାଗୁଛି ଖରାରେ କାମ କରି? କର କର। ଧନ ତ ତାର ହିସାବରେ ଜୋର ନି ଚାଲିଛି ନାଇଁ ଧନ, ହେଲେ ସିଏ ପହଞ୍ଚେଇ ପାରୁନି। କାହିଁକି ଧନ? ତେରେ ମେରେ ଦସ୍ତୁର।
ତୁମର ବିଲ୍ କେକା?
30 ଗଛଟା ଅଛି ନା ଗୋଟେ।
ଧନ ବେ, ମତେ ଟିକେ ଛତା ଢଙ୍କଉନ।
ମତେ ଟିକେ ଢଙ୍କାଲ ଏ ବଡ଼, ଟିକେ ଧୀରେ ଯୁ, ମୁଇଁ ତୋର ପାଖ ପହଞ୍ଚୁ। ଏଇଟା ବଢିଆ ହେଇଛି ନା ଦୁଇ ସାଇଡରେ? ହଁ, ପହଞ୍ଚିଗଲି, ପହଞ୍ଚିଗଲି।
ହଳଦୀ ଗଛର ବଡ଼ ଭାଇ।
ହଁ।
ବଡ଼ ଭାଇ।
ଆକ୍ଚୁଆଲି ଆଜି ନା ବହୁତ ଖରା। ଦେଖ, ଆମେ ଧାନ ଲଗା ଆରମ୍ଭ ବି କରିନୁ ଆଉ ବିଲକୁ ବି ପହଞ୍ଚିନୁ, ପୁରା ଝାଳରେ ଭିଜି କରି ପାନି ପାନି ହୋଇଯାଇଛୁ। ଘରୁ ପୁରା ଦେଖ ଛତା ବୋହିକି ଆସିଛୁ। ବିଲରେ କି କରବା? ଯେଟେ ଗଛ ଥିବ ନା ଗୋଟେ, ସେ ଗଛ ମୂଳେ ବସିବେ, ଧାନ ଫାନ ଆଉଟା ଲଗେଇବା। ସେଟା ନାଇଁ, ଏଇନା ପବନଟା ଦେଲା, ବଢିଆ ଦେଲା। ଆକ୍ଚୁଆଲି ବୋଧେ ଭଗବାନ ଆମ ଡାକ ଶୁଣିଲେ। ଆମେ ମନେ ମନେ ଡାକୁଥିଲୁ ଟିକେ ଖରାଟା କମିଯାଉ, ତ ଉପର ବାଲା ଆମ ଡାକ ଶୁଣିଲା, ଟିକେ ମେଘୁଆ ଦେଖୁଛି ବୋଧେ। ବଢିଆ ଚାଲିଛି।
ବାଲ୍ଟି ବାଜଉଛି।
ତୁମେ ଇଆଡ଼େ ମତେ ଛାଲି କି ଛାଲି।
ଏଇ ନାନୀ ବାଜଉଛି ନା ହାଇଗା ଆସିବି ପହଞ୍ଚିନି।
ପହଞ୍ଚିମି ରୁ ଯାଉଛୁ ନା କି? ଆଉ କେତେ ସୁନ୍ଦର ପବନଟା ଦେଲା। ଛାତା କି ହେଇଗଲା ରେ, ଭାଙ୍ଗି ଯିବ ବି, ଖୋଲି ଦେବେ।
ସେଦିନ ଗୋଟେ ଛତା ଭାଙ୍ଗିଥିଲା।
ଦେଖ, ଏତେ ଜୋର ପବନଟା ଦଉଛି, ତା ଛତା ବି କଙ୍କୁଡ଼ି ଯାଇଛି, ଛତା ବି ଟେକୁନି।
ମୋର ଭଙ୍ଗା ଭୁଙ୍ଗୁ ଛତା।
ଆକ୍ଚୁଆଲି ଖରା ଦେଲେ ବି କିଛି ନାହିଁ ଯେ, ଏମିତି ଟିକେ ପବନଟା ବହୁତ ଥିବ, ବଢିଆ ଲାଗିବ। ଖରା ଦେଲେ ବି କିଛି ନାହିଁ, ନାଇଁ, ଖରାଟା ଟିକେ କମବା ଦରକାର, ନହେଲେ ଆମେ ଯୋଉ ଆମର ଯୋଉ ଏବେ ଆମେ ଦେଖାଯାଉଛୁ ବର୍ତ୍ତମାନ, ସନ୍ଧ୍ୟା ବେଳକୁ ମାନେ 4ଟା ବେଳକୁ ପୁରା ଆଧାର କାର୍ଡ଼ ହେଇଯାଇଥିବ ଯଦି ଏମିତି ଖରା ଦବ। ହେ ଭଗବାନ, ପ୍ଲିଜ୍ ଖରାଟା ଟିକେ କମିଯା, ମେଘୁଆ ଦେଖା ମେଘୁଆ। ମୁଁ ଭଗବାନଙ୍କୁ ଡାକୁଛି। ହାଇ ଦେଖ, ଏଇଠି ଛିଡ଼ା ହେଇଛନ୍ତି ସମସ୍ତେ ଏଇ ଗଛ ମୂଳରେ। ଏଇଟା ହେଲା ବଡ଼ ଗଛ ମୂଳ, ମୁଁ ଆଗ ଭିଡ଼ିଓରେ କହିଥିଲି। ଦେଖ କେତେ ବଢ଼ିଆ ହେଇଛି ଗଛଟା, ବଉଳ ଗଛ ମୂଳେ। ମୁଁ ବି ଟିକେ ଗଛ ମୂଳକୁ ଚାଲିଲେ। ବାহ, ବଢିଆ ଲାଗିଲା। ଏଠି ବହୁତ ଥଣ୍ଡା ଲାଗୁଛି, ବଢିଆ ଥଣ୍ଡା ଲାଗୁଛି। ଦେଖ କେତେ ସୁନ୍ଦର ହେଇଛି ବଉଳ ଗଛଟା, ପୁରା ଝାନ୍ତୁର ହେଇଛି। ଛୋଟିଆ ଗଛଟା ହେଲେ ବହୁତ ବଡ, ବଢିଆ ହେଇଛି।
ମୁଁ ଖାଇଯିବି।
ହଁ? ଖରାରେ ଆଜି ପୁରା ବ୍ୟାଣ୍ଡ ବାଜିଯାଉଛି। ଘରୁ ଆସ୍ତେ ଆସ୍ତେ ବିଲକୁ ପହଞ୍ଚିତେ ପହଞ୍ଚିତେ ପୁରା ବ୍ୟାଣ୍ଡ ବାଜିଯାଉଛି। ଆଉ ବିଲରେ କ'ଣ ହବ ଜାଣିନି।
ଏଇଟା ଯିବାର।
ମୁଁ ଟିକେ ବସିଯାଏ। ବଢିଆ ପବନଟା ବଡ।
ଦୁଇ ଜଣ ଯାଇ ହବନି, ଛେଳି ମାରବା ଯଦି ସବୁ ଗା ଚାଲିଲୁ ମୁଁ ମେଲି।
ଦେଖ ଆୟ ପଛେ ଯାଉଛୁ।
ଆମର ସବୁବେଳେ ପଛ ପଛ।
ଆଜକାଲ ଖରାରେ ନାଇଁ ଆଳି ଯାବି ଶୁଖି ଯାଇଛି ନା। ଦେଖ, ଆଜକାଲ ଯୋଉ ଖରା ଦଉଛି ସକାଳୁ, ପୁରା ଆଳି ଗୁଡ଼ା କାଲି ଏତେ ଘିଚରା ଥିଲା ଆଉ ଆଜକୁ ପୁରା ଶୁଖି ଯାଇଛି। ତେରି ମେରି ମିଲନା ଦସ୍ତୂର ହେ ତେରି।
ଏଇଟା ଶୁଖିଲା ଗଛ।
ହୁଁ, ମାଛ ଦେଖ, ଦେଖ ଗୋଟେ କେମିତି ମାଛ।
ଇଉଙ୍କର ପୁରା ଦେଖ ଭଲସେ ଟିକେ ଏତେ ବଡ଼ଟା ହଲାନି।
ଭଲ ହଉନି ତ।
4 ଦିନ ଧରିଲେ ମାନେ ଗଲା। ଏଇଟା ତୁମର ନେଇ ଗୋ?
ଆମର ନାଇଁ, ହେଇ ମାମୁଟାର। ମୁଁ କହୁଛି ଏକଲା ନାଇଁ ଉଠାବି, ସାଙ୍ଗରେ ଯିବି ତାଙ୍କ ସଙ୍ଗେ କହୁଛି ନା ନାଇଁ ନେଇକି।
ବେଡ଼େ ମଜା ଆଣୁଛି କାଦର ଯାଇତେ। ହେ ତ ହାଡ଼େ ଗେଣ୍ଡା ଦେଖ।
ଚଲୋ ଖୋଳ।
ଏଇଟା ପାଣି ଆସୁଛି ଏଠୁ।
ବଡ଼ି ଜୋର କାଦୁଅ ହେଇଛି ନା ଗୋ? ତଳେ ଓହ୍ଲିକ ଚାଲ। ଦେଖ, ଏଠି କାଦୁଅ ହେଇଛି ଯେ ଆଳିରେ ଯାଇ ହଉନି, ଆମେ ସେଥିପାଇଁ ବିଲେ ଓହ୍ଲିକି ଯାଉଛୁ। ଆଉ କ'ଣ ଆଇଲ ଦେବ ଭଲସେ, ନହେଲେ ପଶିଯିବେ ଯଦି ଆଉ ବାହାରି ପାରିବେନି।
ତୁମେ ଉଠି ଉଠା ପରା।
ନା, ଗଲା ବର୍ଷାରେ ଏତେ ବର୍ଷା ହେଇଥିଲା ଏତେ ମାତ୍ରାରେ, ତ ଆମର ବିଲ ବୋଲି କଥା ନାହିଁ, ସମସ୍ତଙ୍କର ବିଲର ଆଳି ଗୁଡ଼ା ପୁରା ଯାଇଛି, ଧସକି ଯାଇଛି। ହାଇ, ସେଇଠି ଦେଖ ଜଣେ କି କହିବେ ମଉସା ଅଜା, ଯାହା ହଉ ମୁଁ ଜାଣିନି ହେଲା, ଆମର ଗାଁ ଲୋକଟା ଜଣେ ତ ତାଙ୍କର ଆଳି ବାନ୍ଧୁଛନ୍ତି, ସେଇ ଆଳିରେ ବି ଆମେ ଆସିପାରିଲୁନି, ତଳେ ଓହ୍ଲେଇକି ଆସିଲୁ। ସେଇ ଯୋଉଠୁ ମାଟି ଉଠେଇଛୁ ନା, ସେଇଠି ପୁରା ଢଡ଼ା ହେଇଯାଇଛି, ଆଉ ସେଇଠି ବି ନାହିଁ, ପୁରା ଦୂର ଦେଇକି ଆସିଲୁ। ଆଳିରେ ବି ଚାଲତେ ମୁସ୍କିଲ, ହେଲେ ବଡ଼ା ମଜା। ଆକ୍ଚୁଆଲି କାଦୁଅରେ ବିଲକୁ ଆସିବ ମାନେ କାଦୁଅ ନ ହଉ ତ ବିଲକୁ ଆସି ଲାଭ କ'ଣ, ସେମିତି କିଛି ନା ଦବ ହେଲା। ଆଜକା ଯେଉଁ ଖରା ନା, ଆମର ସତରେ ବ୍ୟାଣ୍ଡ ବାଜି ଯାଉଛି। ଆମେ ଏପର୍ଯ୍ୟନ୍ତ ବିଲକୁ ପହଞ୍ଚିନୁ। ଦେଖ, ଯାଉଛୁ ତ ଯାଉଛୁ, କେତେବେଳେ ପହଞ୍ଚିବା ଜାଣିନି, ଏତେ ଦୂର ଯେଉଁ ବିଲ। I ଚାଲିଥିବା, ଆଉ କେତେବେଳେ ପହଞ୍ଚିବା ସେତେବେଳେ ନାଗିବା ନା କି। ଧନକୁ କହୁଛି, ହାଟ ଦେଖ, ଧନ ମୋ ପଛେ ପଛେ ଆସୁଛି।
ହଁ।
ଓଇ, ଖରାରେ କେମିତି ଲାଗୁଛି?
ସମସ୍ତେ ଦେଖୁଛୁ ପରା, ଦେଖି ଦେଖି କରି ନେବି, ଦେଖି ଦେଖି ଆଣିବି। ଲାଜକୁଳି ହେଇଛି, ମାଡ଼ି ଯାଉଛି, ଚାଲି ଯାଉଛି।
ଲାଜକୁଳି କାଇଁ ବେ ଲାଜକୁଳି?
ଚୋ ଆଗଲା ଚୋ।
ଏକ୍ଚୁଆଲି ଆମ ଧନ ତାର କୋଉଠି ଲାଜକୁଳି ଗଛ ଦେଖିପାରିଲା ହେଇନି ବେ। ଏ ଲାଜକୁଳି ଗଛ ଯାର କଣ୍ଟା ଥାଏ ନା?
ନାଇଁ ବେ, ରସଗୋଲା ପଡୁଥାଏ ଟିକେ।
ଆର ତାର ଲାଜକୁଳି ଗଛ ନାହିଁ ଯେ ମୁଇଁ ମାରିଲେ ବି କିଛି ହବନି ତ। ଆକ୍ଚୁଆଲି ଅଛି ଗୋଟେ ଗୋଟେ ଲାଜକୁଳି ଗଛ, ଏଗୁଡ଼ା ଦେଖ ଏଇଟା।
ଏଇନା ପରା ଦେଖି ପାଉଥିଲେନି।
ହେଇଛି। ଏ ଯୋଉ ଲାଜକୁଳି ଗଛ ଗୁଡ଼ାର କଣ୍ଟା ଅଛି ନା, ଆମେ ଏ କାଦୁଅ ଆଳିରେ ଚପଲ ପିନ୍ଧିନୁ, ଖାଲି ପାଦରେ ଚାଲିଛୁ, ତ ସେଥିପାଇଁ ଯଦି କଣ୍ଟା ମାରିଦେବ ଆମ ଧନ କେତେ ଚିନ୍ତା କରୁଛି। ଯେତେବେଳେ ଆମର ଭଗବାନ ଧନ ନାଇଁ ଭଗବାନ।
ତ
Thank you. ଲୋ ରୋ ଟିକେ ଧୀରେ, ଇଏ କେତେ ଲାଜକୁଳି ଗଛ ଅଛି।
ଚୁପ ଟିକେ ଶାଳ ଗଛ।
ଶାଳ ଗଛଟା, ହଁ। ଆଗରେ ଏଇ ଗୋଟେ ଜଙ୍ଗଲ ଥିଲା ହେଲା, ତାପରେ ଧୀରେ ଧୀରେ ବିଲ ହେଇଯାଇଛି। ଦେଖ, ଏଇଟା ଗୋଟେ ମାତ୍ର ବିଲ ଭିତରେ ଶାଳ ଗଛ, ଆଉ ନାହିଁ। ମାନେ ସାୟଦ ଏଇ ଆଗରୁ, ଆଗରେ ଆମେ ଯେତେବେଳେ ଜନ୍ମ ହେଇନଥିଲୁ, ଆମର ଯୋଉ ପରପିଢ଼ି ମାନେ ଥିଲେ, ସେତେବେଳେ ଏଇଗୁଡ଼ା ଜଙ୍ଗଲ, ସେତେବେଳକୁ ଏଇଗୁଡ଼ା ଜଙ୍ଗଲ ଥିବ, କାହିଁକି ନା ସେମିତି ଲାଗୁଛି ଏଗୁଡ଼ା ପଡ଼ିଆ ବିଲ ପରିକା। ଆଉ ତାପରେ ଧୀରେ ଧୀରେ ବଣ ହେଇଯାଇଛି, ଆଉ ଗୋଟେ ଏଇଟା ଶାଳ ଗଛ ରହିଯାଇଛି, ସାୟଦ ପୂଜା ପୂଜି କରୁଥିବେ ବିଲ ବାଲା ମାନେ, ରହିଯାଇଛି। ଆଉ କ'ଣ କି କହିବି ତମ ସେଇ ହେ ନା। ଆମର ଆକ୍ଚୁଆଲି ନା, ଆମେ ଯେଉଁ ଯାଉଛୁ କାଦୁଅରେ ଚାଲି ପାରୁନୁ, ନ ଚାଲିଲେ ଆଗକୁ କେମିତି ଯିବା? ସେଥିପାଇଁ ଚେଷ୍ଟା କରୁଛି ଆଗକୁ ଯିବା ପାଇଁ। ଦେଖ ଦେଖ, କେମିତି ସେମାନେ ଚାଲିଛନ୍ତି ଆର୍ ଆମେ ତ ବେଟି କି ହେଇଛି ବେଟା ହେନ୍ଦବ ଦେଖ ପୁରା ଯାଇଛି ନା।
କିଏ ଭାଙ୍ଗିଛି?
ଦେଖ, ଏତେ ମାତ୍ରାରେ ଯେଉଁ ପାଣି ଯାଉଛି ନା, ପୁରା ଏଇଟା ଭାଙ୍ଗି ଯାଇଛି, ଆଉ ଏଠି ଗୋଟେ ପୋଖରୀ ହେଇଯାଇଛି, ଢଡ଼ା ହେଇଯାଇଛି। ତେରେ ମେରେ। ଉଲୁ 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 ଧୋଇ ହେଇଯିବ ଟିକେ। କିଏ ଲାଗୋ କୁହ? ଓ ଗୋଟେ ଯୋଉ ଲାଜକୁଳି ଗଛ ହେଇଛି ନା, ଖାଲି କଣ୍ଟା।
ଦେଖ, ଆମେ ବର୍ତ୍ତମାନ ବିଲକୁ ପହଞ୍ଚି ଯାଇଛୁ। କେତେ ବଡ଼ ବିଲଟା, ଦେଖିନା ଡର ଲାଗୁଛି। ଆମେ ଏତେ ଜଣ ଯୋଉ ଆସିଛୁ ନା, ନାଗି ସାଧବା ଆଉ କ'ଣ। ଦେଖ କେତେ ବଡ଼ ବିଲଟା, କି ଲଗେଇବା। ତୁଇ ଆଗରେ ତଳା ଯା ପକା।
ରୋ ମଶାଟା ଟିକେ।
ମୁଁ ଦୋକାନରେ ଖାଇବି ନା।
ନକର କି ଖାଲି ଅସ୍ଥିର କରୁଛି।
ନାଇଁ, ସେଇଟା ଦିଅ, ସଜା ସାଙ୍ଗେ ଦେଖିନି, ସେଇଟା ଦିଅ। ବାସ୍, ତାକୁ ଚଟକା ଖପି ଚଟକା ଖପି ଦିଅ। ସଜା ଅଛି ଟିକେ।
ଗୋଟିଏରେ ତ ହେଇଯିବ। ନାଇଁ, ହବନି।
ଦୁଇଟା ବାଡ଼ିବେ, ଦୁଇଟା ବାଡ଼ି ଲମ୍ବା ଲମ୍ବା ଗାଇ କର।
ବେ ଧରା ଧରି କୁ ଯାଅ ବେ।
ଏତେ ଖଣିଆ
କେମିତି ଲାଗୁଛି ଖରାରେ ବେ? ଯାଉଛୁ ଯାଉଛୁ।
ତୁମର ବୁଇ।
ଦେଖ, ଆମେ ବର୍ତ୍ତମାନ ଧାନ ଲଗେଇ ଆସିକି ସେ ବିଲଟା ଲଗାଉଥିନୁ, ବସିଛୁ ବର୍ତ୍ତମାନ। ଥକି ଗଲୁ ନା ଟିକେ ବସି ବିଶ୍ରାମ। କି ଖରା, ବହୁତ ଖରା। ସାଡ଼େ ଧନ ଦେଖ ଧୋଇ ହଉଛି, ତାର କାଦୁଅ ହେଇଯାଇଛି। ବୋଲ, କେମିତି ଲାଗୁଛି ଖରା କୁହ।
ରସଗୋଲା ଭଳିଆ ମିଠା ଗୋ।
ଦେଖ।
ରସଗୋଲା ବୋଲା।
ରସଗୋଲା ଭଳିଆ ମିଠା।
ରସଗୋଲା।
କି ହେଲା ବେ? ଏ ଖରାରେ ବି ତୁମେ ତ ଖୁସିରେ ହସୁଛ ଯେ। ଆକ୍ଚୁଆଲି ମୋର ଖରାରେ ବ୍ୟାଣ୍ଡ ବାଜି ଯାଉଛି। ଦେଖ, ସେମାନେ ତାଙ୍କର ଖୁସିରେ ହସୁଛନ୍।
ଏବେ ଆଗରେ
ବ୍ୟାଣ୍ଡ ବାଜୁଛି ତାର ପେ ପେ ପେ।
ହଁ, ସତରେ ପୁରା ବ୍ୟାଣ୍ଡ ବାଜି ଯାଉଛି।
ବ୍ୟାଣ୍ଡ ବାଜୁଛି।
ଦିଅ ଦିଅ, ସେ ପାଣି ପିଇ।
ଭାଗରା ବ୍ୟାଣ୍ଡ ବାଜୁଛି ତାର। ତେଲ ଟିକେ।
ହଁ, ଆକ୍ଚୁଆଲି ଆଜି ନା ସତରେ ବହୁତ ଖରା। ଆମେ ଆସିଲୁ ବେଳକୁ ଟିକେ ଜଷ୍ଟ ମେଘୁଆ ଦେଖାଉଥିଲା, ତାପରେ ଖରା, ତାପରେ ଅଧା ରାସ୍ତା ଆସିଲୁ ବେଳକୁ ମେଘୁଆ ଦେଖାଉଥିଲା। ଯାହା ହଉ କାକୁ ଉପର ବାଲା ମୋର ଡାକ ଶୁଣିଲା। କିନ୍ତୁ ବିଲରେ ଯେତେବେଳେ ଧାନ ଲଗାଉଛୁ ନା, ବହୁତ ଖରା, ପୁରା ଟିଙ୍ଗରି ଯାଇଛି ଖପରି। ଟିଙ୍ଗରି ଯାଇଛି କଣ କି? ଟିଙ୍ଗରେଇ ଯାଇଛି, ହଁ, ଟିଙ୍ଗରେଇ ଯାଇଛି ଖପରି। ଆକ୍ଚୁଆଲି ଗାଉଁଲି ଭାଷାରେ। ଆଉ ହାଇ ସେଠି ଦେଖ ବସିଛନ୍ତି, ସେଇଠି ଅଛନ୍ତି। ଏ ଧନ, ପାଣି ଟିକେ ଆଣ, ମୁଇଁ ବି ପିଇବି।
ସେ ଗଛ ମିଳୁଛି, ଆମେ ଦେଖ ପେଚଲି ଗାଏ ବସିଛି ଖରାରେ।
ଗଛ ଛାଇରା ନାଇଁ।
ନାଇଁ ନା।
ଟିକେ ହେଲେ ବି ତ।
ସେଇଟା ସେ ଗଛଟାରେ ଟିକେ ଟିକେ ଛାଇଲୋ।
ଛାଇରେ ଠିଆ ଅଛି।
ଆମର ଏଠି ଛତା ଧରିକରି ଆକ୍ଚୁଆଲି ନା ବିଲ ମଝିରେ ଗଛ ବି ନାହିଁ। ଦେଖ, ଏଇଟା ଗୋଟେ ମାତ୍ର ଗଛ, ସେଇଟାରେ ବି ଅଳ୍ପ ଅଳ୍ପ ପତ୍ର ହେଇଛି। ଆମେ ଛତା ଢାଙ୍କିକି ବସିଛୁ।
ଛାଇରେ ଠିଆ ହେଇଛି। ନାଇଁ ନାଇଁ ନାଇଁ, ଦେଖ, ସେ ଛାଇରେ ଠିଆ ହେଇଛି, ଖରାରେ ପାଣି ପିଉଛି।
ହଁ, ତୁଇ କେ ଧର ନା କେବେ। ଯା ନା ଯା।
ନାଗା ବେ ନାଗା, ବଡ଼ ଖରା ଦଉଛି। କେମିତି ଲାଗୁଛି ମିତା କୁହ, ଖରାରେ କୁହ ସୁରବଡ଼।
ଖଟା ମିଠା ଲାଗୁଛି।
ହଁ। ଦେଖ, ସମସ୍ତେ ଲଗେଇଛନ୍ତି, ମୁଁ ବି ଏବେ ତାଙ୍କ ସହିତ ଲଗେଇବି। ଆଉ ଚାଲ, ବିଲରେ ମାଡ଼ି ଯିବା, ମାଡ଼ି ବସ। ବିଲକୁ ମାଡ଼ି, ବିଲ, ଏଇ ବିଲକୁ ମାଡ଼ି ଚାଲ। ଆଟାକ୍, ଆକ୍ରମଣ।
ସେମିତି ନାଇଁ ବେ। ଚାଲ, କୁହ।
ମାଡ଼ି ଚାଲ।
ତୁଇ I ତୋର ନାଗେଇ ଦଉଛୁ। ଏ ଦିଅ ବେ ତୋଳା ଟିକେ। ବୁଝିଲାନି। ଏ ଦେ ନା। ନାଇଁ, ନାଇଁ, ଆର୍ ଦେନେ ହେଇଯିବ।
ଆଗଲା ପଟେ ବହୁତ ମଜା ଲାଗୁଛି।
ମଜା ହଉଛି ନା?
ହଁ।
ଭାଇ, ଆଡୁ, ମୋର ଆଡୁ କରିଦିଅ। ଟିକେ ହାଇ ବାଇ କରିଦିଅ।
ସମସ୍ତଙ୍କର ହେଲା।
ତୋର ହଉନି।
ଗୋଟେ ମଣିଷ ଦେଖାଯିବା ଦରକାର ନା ଉପର ଆଡ଼େ କି।
ଦେଖ, ଆମର ଏପଟେ କେମିତି ଧାନ ଲଗାଣି ହଉଛି। ଏମିତି ଲଗେଇ ଲଗେଇ ଆଣନ୍ତି ନା, ଆମର ଏପଟେ ଏମିତି ଲଗେଇ ଲଗେଇ ଯାଉଛି, ଦେଖ।
ସେଇ ଝି ମାନଙ୍କ ଖାତରା
ଦେଖ, କେମିତି ଲଗେଇ ଲଗେଇ ଯାଉଛନ୍ତି, ଦେଖ।
ଏଇ ତୋର ନା ଗଛଟା ସଦା କର, ଏଇ, ଏଇଟା।
ସେଇଟା ଟିକେ ବାହାର ହେଇଗଲା।
ସଦା କର, ହଁ।
ପ୍ରଥମରେ ନା ଘରେ ନାଇଁ।
ହବ, ହବ।
ଆର୍ ଟିକେ।
ଚલો, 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 ମାଡ଼ି ଚલો।
ଚલો, ଚલો, ମାଡ଼ି ଚલો, ମାଡ଼ି ଚલો।
ଦେଖ, କେମିତି ଲଗେଇ ଲଗେଇ ଯାଉଛନ୍ତି ସେପଟେ।
ଏଇଟା ମୋର ମୋର ଖାଲି ସବୁବେଳେ ହଜୁଛି।
ନୂଆ ଆଇଡିଆ। ଆକ୍ଚୁଆଲି ନା, ଯେତେବେଳେ ମାନେ ଯୋଉ ବିଲ ଗୋଟେ ବେଶୀ କାଦୁଅ ଥିବ, ଏଇ କାମ ମାନେ କି ଗୋଟେ ଏଇ ପୋଜିସନଟା ନବ, ପୁରା ଶୀଘ୍ର ଶୀଘ୍ର ଲଗାଣି ହବ।
ନାଗି ଅଛି।
ମୋର ଜାଗା।
ଚલો ବି ଚલો। ଆକ୍ଚୁଆଲି ଯେତେବେଳେ ଆମେ କାଦୁଅରେ ସେପଟୁ ଲଗେଇ ଲଗେଇ ଆସୁଥିଲୁ ନା ପଛେଇ ପଛେଇ, ତ ବହୁତ ଗୋଡ଼ ଗୁଡ଼ା ବଥା ହଉଥିଲା। ତ ଏମିତି ଲଗେଇ ଲଗେଇ ଯେତେବେଳକୁ ଆମେ ଗଲୁ, ତ ଗୋଡ଼ ଫୋଡ଼ ବଥା ହେଲାନି, ପୁରା ଶୀଘ୍ର ପହଞ୍ଚି ଗଲୁ। ପୁରା ଆଣ୍ଠୁଏ ଲେଖା କାଦୁଅ ଦେଖ, ତାକୁ ଦେଖ, ପୁରା ପଶିଯାଇଛି ଅଧା। ହାଇ ଦେଖ।
ଭାଇ, ତୁ ଭିଡିଓ ବନାଉଛୁ, ଜାଣି ପାରୁଛିନି।
ମୁଇଁ ଥିଲା, ମୁଇଁ ଥିଲି, ବଡ଼ ସିଠେ ଥିଲା।
ଦେଖ ପୁରା ପୋଜିସନଟା। ଏ ମୋର କେଟା ବେ?
ସେଇଠି, ସେଇଠି।
ମୁଁ ଏଇଠି ଲଗେଇବି। ଦେଖ, ଲଗାଉଛନ୍ତି। ହାଇ, ସେମାନେ ଆଗେଇ ଗଲେଣି, ମୁଁ ଟିକେ ବର୍ତ୍ତମାନ ଲଗେଇବି। ଏଇ ପୋଜିସନଟା ନା ପୁରା ବଢିଆ ଅଛି।
କାଦୁଅରୁ ବଞ୍ଚିବାର ଲାଗି।
ଆକ୍ଚୁଆଲି କାଦୁଅରୁ, ବେଶୀ କାଦୁଅରୁ ବଞ୍ଚିବାର ଲାଗି ଏଇ ପୋଜିସନଟା ବେଷ୍ଟ। ପୁରା ଆଗେ ଆଗେ ଚାଲ, ମାଡ଼ି ଚାଲ।
ଆଗେ ଆଗେ ଯାଇ।
ଏବେ ବଢିଆ ହଉଛି ବେ।
ଖାଲି ତଳା ବି ସେଇଆଡ଼େ।
ବଢିଆ ହଉଛି ପୁରା। ଦେଖ, ପୁରା ଲଗେଇ ସାରିଦେଲୁ ଏତେ ବଡ଼ ବିଲଟା। ଯୋଉ ନୂଆ ପୋଜିସନ ଆମେ ଆପଣେଇଲୁ ନା, ବହୁତ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି। ବହୁତ ଶୀଘ୍ର ଲଗେଇ ସାରିଦେଲୁ ପୁରା। ଆଗ ପଟେ ତ ଆକ୍ରମଣ କଲୁ। ଆକ୍ଚୁଆଲି ମଜା ଯେତିକି ଲାଗୁଛି ନା, ସେତିକି କଷ୍ଟ ଲାଗୁଛି। ଆକ୍ଚୁଆଲି ଧାନ ଲଗେଇବା କାମଟା କାଦୁଅରେ ବହୁତ ପରିଶ୍ରମ ହେଇଥାଏ। ଗୋଡ଼ ଗୁଡ଼ା ଯେତେବେଳେ କାଦୁଅରେ ପଶିଯିବ ନା, ବାହାରିବନି। ତ କ'ଣ କରିବା, କୃଷକ ପରିବାର ଜନ୍ମ ହେଇଛୁ, ତ ଆମେ ଆମର କର୍ତ୍ତବ୍ୟ ନିଭେଇବା ନିହାତି ଦରକାର। କି କହୁଛ? ଆଡ଼େ ଦେଖ, ଧୋଇ ହେଉଛି ସେ। ଆକ୍ଚୁଆଲି ମୁଁ ବି ବହୁତ କାଦୁଅ ହେଇଯାଇଥିଲି, ଧୋଇ ହେଇଗଲି ପାଣିରେ, ଯୋଉ କେନାଲରେ ଯାଉଛି ପାଣି।
ଏ ପାଣି ବାହାରୁଛି। ପାଣି ବାହାରୁଛି।
କେମିତି ମେହସୁସ ହେଲା କୁହ?
ସରିଗଲା।
ବଡ଼ା ମଜା ଆ ଗୟା ନା?
ମଜା କି ଖରାରେ ମଜା ଆଜ୍ଞା।
ଆକ୍ଚୁଆଲି ନା ଆଜିର ଖରାରେ ଧାନ ଲଗାଣିଆରେ ଆମର ପୁରା ବେଣ୍ଡ ବାଜିଯାଇଛି। ଏଇ ଯୋଉ ନୂଆ ପୋଜିସନଟା ନା, ଏଇପଟେ ଲଗେଇ ଲଗେଇ ଯିବାଟା ମୋ ସଙ୍ଗାତ କେକଳା ବି ପାଇନି। ଦେଖ ଏଇଟା ଆକ୍ଚୁଆଲି ସଙ୍ଗାତ ନୂଆ ପୋଜିସନଟା ବାହାର କଲେ, ନହେଲେ ଯେଉଁ ପଛେ ପଛେ ନାଗେ ନାଗେ ଆସୁଥିଲୁ ନା, ବହୁତ କଷ୍ଟ ହଉଥିଲା ଗୋଡ଼ ଗୁଡ଼ାକ।
ବୋତଲ ଧର
ହସ ଲାଗୁଛି ଆଉ ବହୁତ କଷ୍ଟ ଲାଗୁଛି।
ଘରେ
ଆଜି ପୁରା ବେଣ୍ଡ ବାଜିଛି।
କଷ୍ଟ ନାଗତା ଲୋ, ମୁଇଁ ତା ଶୋଇବାତିନି।
ଖରାରେ ବେଣ୍ଡ ବାଜିଛି ନା?
କାକୁଆ ଲାଗୁଛି, ଖରା ଲାଗୁଛି କହୁଛି।
ମୋର ନା ଗୋଡ଼ ଭାରି ଲାଗୁଛି, ସେ ଭିତରେ ଯେ ମାଙ୍କଡ଼ା ପଥର ଆଉ ଏଇ ବିଲ କାଦୁଅ ଗୁଡ଼ାରେ ନା ମାଙ୍କଡ଼ା ପଥର ରହିଛି, ସେ ଗୋଡ଼ ଗୋଡ଼ ବାଜୁଛି, ପୁରା ବହୁତ ଜଳୁଛି। ଓ ତୁମ ଟିଫିନ ନେଇକରି ଆସିଛ, ସେଠି ମାଛ ଖୋଳୁଛ? ଦେଖ, ଏଇଟା ତାକୁ ଟିଫିନ ଝୁଲେଇଛନ୍ତି ଦେଖ। ଏ କାଦୁଅ ବିଲରେ ମାଛ ବାହାରୁଛ ନା?
ହାଇ ଟିକେ କରିଦିଅ।
କାଦୁଅ ବିଲରେ ମାଛ ଅଛି। ଭାଇ ଦେଖ, ଟିଫିନ ପୁରେଇଛନ୍ତି ତିନି ଚାରିଟା କଣ ପାଇଛନ୍ତି। ଏଇ ବିଲରେ ନା ପାଣି ନାହିଁ ନା, ସେ ମାଛ ବାହାରୁଛନ୍ତି। ଆକ୍ଚୁଆଲି ବିଲରେ ଯୋଉ ଆମେ ଲଗଉଛୁ ଯେଠି, ସେଠି ପାଣି ନାହିଁ, ନହେଲେ ମାଛ ବାହାରିଥାନ୍ତେ।
ଟିକେ ହେଲ୍ପ।
ହେଲ୍ପ ହେଲ୍ପ, ଛାତା କେତେ ପଡ଼ିଛି, ହେଲ୍ପ ହେଲ୍ପ ଏଇନା ଛାତା ଫୁଟେଇ ତ ଶକ୍ତି ନାହିଁ ନିଜ। ସିଚୁଏସନ୍ ଖରାପ, ବେଣ୍ଡ ବାଜିଛି ଖରାରେ।
ମୁଣ୍ଡରେ ଦେଇଛୁ ଯେ ହାୱା ଖା ଟିକେ ନା।
ଥାଉ ଥାଉ।
ଗରମ ପାଣିରେ ଲୋ ଶୁଖିବ ହାୱା।
ଦେଖ, ପୁରା ଗ୍ରୀଷ୍ମ ବାହାରିକି ପୁରା ପିମ୍ପଲ ଫିମ୍ପଲ ବାହାରି ଗଲାଣି, ନିଜର କଲର ଚେଞ୍ଜ।
ଏଇ ଚୁଟିରେ ଟିକେ।
ହଁ, ପରେ ବାନ୍ଧି ଦେ ଟିକେ, ବାନ୍ଧି ଦେ। ହଁ ବେ, ତାର ବହୁତ ଚୁଟି ବାନ୍ଧି ଦେ, ସେ ଗ୍ରୀଷ୍ମ ଭିତରେ ଭିଜୁଛେ ନା, କାଦ ନା। ଆକ୍ଚୁଆଲି ତାର ନା ବହୁତ ଘାନେ ଘାନେ କେସ୍, ତ ସେଥିପାଇଁ ସୁରୁକୁ ବାନ୍ଧା କରୁଛି।
झोल गया मेरा।
ये बाल नहीं है, झाड़ू है।
झाड़ू नहीं है ये तो।
କେଠି ଯିବା ନା ଘର?
ବାସ ମୁଡ଼ ବେ, ବାସ ମୁଡ଼।
ଖାଦ୍ୟ ପହଞ୍ଚି ଗଲା ଗୋ ଟିକେ।
ଖାଦ୍ୟ ପହଞ୍ଚିଗଲା। ହଁ, ଯିବା ତାହେଲେ ଖାଇବା ପାଇଁ ଆର୍ କି।
କେତେ ଟାଇମ୍ ହେଲା ଦେଖନା?
ଗୋଟେ ହେଲା, 1:30।
ଖାନ୍ ପରା ତାର ସକାଳ 1:15ରେ ପରେ ରିସେସ୍। କେମିତି ନା ଜାନି ବଡ଼େ ବଡ଼େ। ହଁ, 4-5ରେ ସରିଗଲା।
ପାଇଲ ନା କି? ଲଗେଇ ସାରିଲୁ। ଆଉ କ'ଣ, ଏଇଠି ଆମର ଏତିକି ହିଁ ଥିଲା, ଏଇଠି ନ ଲଗେଇ ପାରେ ବିଲଟା, ତ ଆମେ ଲଗେଇ ସାରିଲୁ। ଏବେ ଯାଉଛୁ, ଟିକେ ଥକି ଗଲୁ ନା ସମସ୍ତେ, ଟିକେ ବିଶ୍ରାମ ନେବା। ହାଇ ଦେଖ, ସେ ଗଛ ମୂଳେ ଯାଇକି ସମସ୍ତେ ବସିଛନ୍ତି, ମୁଁ ହିଁ ପଛେଇଛି। ଆକ୍ଚୁଆଲି ମୁଁ ଧୋଇ ହେଉଥିଲି, ମୁଁ ହିଁ ବେଶୀ କାଦ ହେଇଯାଇଥିଲି। ତାପରେ ଢୋଟା ଧୋଇ ହେଇଯିବ ଆଉ ଟିକେ। ମୁଇଁ ପଛେଇଛି ଦେଖ, ହାଇ ସବୁ ଦେଖ, ଯାଇକି ପୁରା ଆଗରେ ସେ ଗଛ ମୂଳେ ବସିଛନ୍ତି, ମୁଇଁ ପଛେଇ ଯାଇଛି। ଦେଖ, ଅଳ୍ପ ଅଳ୍ପ ଏଇ ବିଲ ଗୁଡ଼ା ଯାହା ଲଗେଇ ଦେଇଛନ୍ତି, ଆଉ ଯାହା ଲଗାଣିଆ ସରିନି ରହିଛି ଗୁଡ଼ା ପରେ ଲଗେଇବେ। ଆଉ କ'ଣ ହେଇଛି ନା, ସେ ଯେଉଁ ବର୍ଷାଟା ହେଲା 2 ମାସ, ସେ ବର୍ଷାଟାରେ ହିଁ ଏଇଟା ଲଗାଣି ହେଉଛି। କେନାଲ ପାଣି ବି ଏତେ ଛାଡ଼ା ହେଇନି, ଅଳ୍ପ କମେଇ ଦେଇଛି। ମାନେ କି ଯେଉଁ କେନାଲରେ ଆମର ପାଣି ଆସିଛି କମେଇ ଦିଆହେଇଛି ପାଣି। ତ ଯେତେବେଳେ ଆସିବ ଆଉ ଥରେ ପାଣି, ଆଉ ଥରେ ଚାଷ କରିବେ। ଆଉ ଅଧେମାନଙ୍କର ବି କ'ଣ ହେଇଛି ନା, ତଳା ପକେଇଛନ୍ତି ପରେ, ତ ସେମାନଙ୍କର ହେଇନି। ଯେଉଁମାନଙ୍କର ହେଇଛି ସେମାନଙ୍କ ଆଗରେ ଲଗାଉଛନ୍ତି, ଆଉ ଯେଉଁମାନଙ୍କର ହେଇନି ସେମାନଙ୍କ ପଛେ ଲଗେଇବେ। ଆଉ ଆମର ତ ଲଗାଣିଆ ସରିଲା ନାଇଁ ତ ଆମର ଏବେ ପଳଉଛୁ। ଆଉ ଦେଖ, ସବୁ ଲାଇନ୍ ହେଇଛନ୍ତି ଛତା ଧରିକି। କିଏ ହେଲା ବେ? ହଁ, ହଇ ଲାଜକୁଳି ଘଣ୍ଟା ଲୋ, ପୁରା ଆଡ଼ି ଚାରି ଧାର ଆଡ଼ି ଚାରି ବେଡେ ହେଇଛି।
ଏଇଟା ଲାଜକୁଳି ଗଛ ପୁରା ଭର୍ତ୍ତି ହେଇ ରହିଛି ନା। ଧନ ଯାଉଛି ଏଇଟା ବେ ଧନ, କେମିତି ଯିବା? ଚାରିଆଡ଼େ ପୁରା ଲାଜକୁଳି। ଏଇଟା ଓହ୍ଲେଇ ଯା ବିଲରେ। ଧନ ବି ଏତେଟା ଘୁରବେ ନା, ତୁ ସେଟା ଘୁରି ଘୁରି ଆସ। ଦେଖ, ଧନ ତାର ଲାଜକୁଳି କଣ୍ଟାରୁ ରକ୍ଷା ପାଇବା ପାଇଁ ସେ ସେଟା ଘୁରିକି ଆସୁ ସେଇ ଆଳିରେ ଆଳିରେ। ଆକ୍ଚୁଆଲି ଆମେ ଯେତେ ଜଣ ଆସିଛୁ ଲଗାଇବା ପାଇଁ, କ'ଣ ହେଇଛି ନା, ସେ ଚପଲ ଗୁଡ଼ା ବିଲକୁ ଆଣିନୁ, ସେଇ ରାସ୍ତା ସେଇ ଯେଉଁ ଗଛ ମୂଳରେ ସେଇଠି ଛାଡ଼ି ଦେଇକି ଆସିଛୁ। ଦେଖ, ଏଇ ଯେଉଁ ବର୍ଷାଟା ଛାଡ଼ିଲା ନା, 2-3 ଦିନ ଖରାରେ ବିଲ ଗୁଡ଼ା ଏତେ ପାଣି ହେଇଯାଇଥିଲା, ପୁରା ଶୁଖି ଯାଇଛି। ଦେଖ, କାଦୁଅ କରିଦେଇଥିଲେ ବିଲ ଗୁଡ଼ା, ଶୁଖିଲା ପରେ ନା ଦେଖ, ପୁଣି ଆହୁରି ସେଇ ଘାସ ଗଛ ଗୁଡ଼ା ଉଠି ଯାଇଛି। ଦେଖ, ହଁ, ଶୁଖି ଯାଇଛି ଆଉ ଘାସ ଉଠି ଯାଇଛି। ଏଗୁଡ଼ା ଆଉ ଥରେ କାଦୁଅ ନ କଲେ ହବନି। ଦେଖ, ଯାହା ଏଗୁଡ଼ା ପଇସା ଖର୍ଚ୍ଚ କରି ପାୱାର ଟିଲରରେ କାଦୁଅ କରିଥିଲେ ନା, ଯାହାର ବିଲ ସେମାନଙ୍କୁ ଆଉ ଥରେ ଡବଲ କାଦୁଅ କରତେ ପଡ଼ିବ। ବର୍ଷା ଛାଡ଼ିଗଲା, ପାଣି ଶୁଖିଗଲା, ଧାନ ଲଗାଣି ବି ବନ୍ଦ ହେଇଗଲା। କେଲା ପାଣି କେବେ ଛାଡ଼ବ ବାସ୍ ଅପେକ୍ଷା କରିଛନ୍ତି, ଆଉ ପୁଣି ଚାଷ ହବ। ମୋର ଚପଲ ବି ନେଇ ଆସିବ। ଆକ୍ଚୁଆଲି ସେମାନେ ଦୁଇ ଜଣ ଚପଲ ଆଣିବା ପାଇଁ ଯାଇଛନ୍ତି। ସେଠି ଗୋଟେ ଗଛଟା ଅଛି ନା, ସେଇଠି ରଖା ହେଇଛି। ହାଇଲେ ମୋ ଜରି ଉଡ଼ିଗଲା। ହଁ, ବଢ଼ିଆ ପବନ ଦଉଛି। ଦେଖ ଦେଖ, ବାଉଁଶ ଗଛ ଗୁଡ଼ା କେତେ ବଢ଼ିଆ ହଲୁଛି, ବଢ଼ିଆ ପବନ ଦଉଛି। ମୁଁ ଗୋଟେ ପଛେଇକି ଦେଖୁଛି। ଦେଖ ଦେଖ, ଆମେ ଟିକେ ଏଇଠି ବିଶ୍ରାମ କରିବା। ବୋ କେମିତି ମେହସୁସ ହେଲା ଏତେ ବଡ଼ ବିଲଟା ନା ଗଇଲେ ଦେଖ।
କହନି କହନି।
କାଦୁଅରେ ସେତିକିଟା ପଶି ଯାଇଥିଲେ ପୁରା ଜଙ୍ଗେ। କ'ଣ ହେଇଛି ନା, ଆମେ ଯୋଉଠି ଲଗାଉଥିଲୁ ନା, ସେଇଠି ପୁରା ଏଇ ଗୋଡ଼ରୁ ଆଣ୍ଠୁରୁ ଉପରକୁ ପୁରା କାଦୁଅ ହେଇଥିଲା, ଏତେଟା ପଶି ଯାଇଥିଲୁ, ସେଥିପାଇଁ ସେମାନେ ହସୁଛନ୍ତି। ଗୋଟେ ମଜା ଲାଗୁଥିଲା ହେଲେ ନା କାଦୁଅ ନା କେତେ ଯାହା ତ ଟେନସନ୍ ଲାଗୁଥିଲା, ଆଉ ତା ସହିତ ଟିକେ ମଜା ଲାଗୁଥିଲା। ଆଉ କ'ଣ ଏତେ ଜଣ ଲଗାଉଥିଲୁ ନା, ଟିକେ ମଜା କରୁଥିଲୁ। ମଜା ମଜା କରି ଲଗେଇ ସାରିଦେଲୁ। ଆଉ ଟେନସନ୍ ସବୁଠୁ କାଦୁଅରେ ଯେଉଁ ପଶି ଯାଉଥିଲା, ଆଉ ତା ଭିତରେ ମାଙ୍କଡ଼ା ପଥର ଗୁଡ଼ା ଥିଲା, ଗୋଡ଼ ଗୁଡ଼ା ଜଳୁଥିଲା ନା, ସେଇଥିପାଇଁ ବହୁତ ଟେନସନ୍ ଲାଗୁଥିଲା। ଆଉ ଖରା ପାଇଁ ବହୁତ ଟେନସନ୍। ସେଥିପାଇଁ କୁହାଯାଇଛି ଧାନ ଚାଷ କରିବ ତ ବର୍ଷା ଦଉଥିଲା ବେଳେ କର, ସେଇଟା ସବୁଠୁ ବେଷ୍ଟ ଅଛି ସେଇଟା। କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଆଉ ବର୍ଷା ଖୋଜିଲେ ମିଳୁନି। ହେ ଭଗବାନ, ବର୍ଷା ଚାଲି ମାନେ ଟିକେ ମେଘୁଆ ମେଘୁଆ କରୁ, ଭଲ ଲାଗିବ ଲଗେଇତେ। ଏବେ ବି ଦେଖ ପୁରା ଟାଣ ଖରା, ନିଆଁ ଜଳୁଛି ପରିକା ଦେଖାଯାଉଛି। ଆକ୍ଚୁଆଲି ଏଇଟା ମୋ ଜରି ଦେଖ, ଏ ବର୍ଷା ହବ ମୋର ମୋବାଇଲଟା ରଖିବି, ସେଥିପାଇଁ ଆଣିଛି। ବଡ଼ କେମିତି ଝିଅ? ଆଉ ଟିକେ ବସିଯାଅ, ବିଶ୍ରାମ କର କିଛି ସମୟ ପାଇଁ। ଏଟା କି ପଜିସନ୍ ଦେଇଛନ୍? ମୁହଁଟାରେ କି ପଜିସନ୍ ଦେଇଛନ୍? ଏବେ ଖୁଲ ପବନଟା ଦଉଛି ଟିକେ। ଦେଖ, ଖରା ବାଜେନି ବାଉଁଶ ମୂଳେ।
ଓହୋ, ହଁ, ମୋର ତୁମର ସମୟ ଆମର ନଥିଲା, ଆମର ଦୁଇ ସାଙ୍ଗଟା ମରିଥିଲେ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ବେ, ବଢିଆ ଦେଖାଯାଉଛି ସିନେରୀଟା। ପ୍ରାକୃତିକ ପାର୍କ ମସ୍ତ ଦେଖାଯାଉଛି। ଆମେ ଏବେ ତଳି ମାରବା, ମାନେ ତଳା ଉଠେଇବା। ଦେଖ ନାଗି ପଡ଼ିଛନ୍, ମୁଁ ତାଙ୍କ ସହିତ ଏବେ ନାଗି ପଡ଼ିବି ତଳି ଉଠେଇବାରେ।
ଟିକେ ତିନିର।
ମୋର ବାଲ୍ଟି କାଟିଗଲା। ଆକ୍ଚୁଆଲି ମୁଁ ବାଲ୍ଟିରେ ବସିକି ଉଠେଇବି ନା, ସେଥିପାଇଁ କି ମୋର ବାଲ୍ଟି ଏଇଠି, ମୋ ବାଲ୍ଟି ଅଛି।
ଡାକେଇକି ଯାଉଛନ୍ତି ନା।
ହୁଁ। ବଢିଆ ପବନଟା ଦଉଛି, ଥଣ୍ଡା ଥଣ୍ଡା। ଏବେ ତଳା ମାରା ହବ ଆମର। କେମିତି ମେହସୁସ ହଉଛି? ଯିବ ନା ହେଲାନି ଯେ ବଡ଼, କେମିତି ମେହସୁସ ହଉଛି? ଦେଖ, ଆମ ତୋଳା ବିଲରେ କେମିତି ସୁସୁନି ଗଛ ବି ହେଇଛି। ଦେଖ, ଆମେ ତଳା ଏଠି ମାରୁଛୁ ଆଉ ସୁସୁନି ଶାଗ ବି ତୋଳୁଛୁ। ନାଇଁ କଣ ସୁସୁନି ଶାଗ ତୋଳା ସବୁ କିଏ ତୋଳିବ? ହଁ, ଦେଖ ଗୋଟା ହେଇଛି। ଦେଖ, ତଳା ସମସ୍ତେ ମାରି ମୁରା ନେବ ଏଇ ଦୁଇଟା।
ଇଆ କହୁଥିଲି ଲୋ।
ଦେଖ କେତେ ବଡ ବଡ ବିଡ଼ା ମାରିଛି ତଳା। ଦେଖ କେତେ ଗୁଡ଼ା ମାରିଦନୁ ପୁରା। ସେଇ ବଡ ବିଲଟା ନାଗେଇକି ଆସୁନୁ, ଆହୁରି କେତେ ଗୁଡ଼ା ଦେଖ ତଳା ମାରିନୁ। ତାପରେ ଏବେ ଘରକୁ ଯିବା, ଆଉ କଣ, ସନ୍ଧ୍ୟା ହେଇଗଲାଣି।
ବାଲ୍ଟିଟା ଦେଲନି, ଏବେ ସନ୍ଧ୍ୟା ହେଇଗଲାଣି।
ହଁ, ଆଣୁନୁ।
ଭୁଲିଗଲା।
ବାଲ୍ଟି ଭୁଲିଯାଇଛି, ବସିକି ମାରୁଥିଲି ତ ଭୁଲିଯାଇଛି। ଆଣ ଛତା ଗୁଡ଼ା।
ଧର ଧର ଧର।
Bye bye.
ଆଇଲ ବୋଉ।
Bye bye. ଆଜକେ ବି ଦେଖୁଥିଲେ ହେଲା।
ଆମେ ଦେଖ ଫାଇନାଲି ବିଲରୁ ଉଠିକି ପଳେଇ ଆସିଲୁ, ଯାହା କାମ କରିବା କଥା କଲୁ। ତ କେମିତି ଆମର ଏପଟକାର ଚାଷ କାମ ଚାଲିଛି କମେଣ୍ଟ କରି ନିହାତି କହିବେ। ଆକ୍ଚୁଆଲି କ'ଣ ହେଲା ନା, କମେଣ୍ଟ କଲେ ନା ଟିକେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗେ।
ଦୟାକରି କମେଣ୍ଟଟା। ଆତ୍ମବିଶ୍ୱାସ ବଢ଼େ।
ହଁ, ଏଇ ଯୋଉ କହିଲେ ମୋର ଭଉଣୀ ହେଲା।
ଆଉ ଟିକେ ଆଗ୍ରହ ଲାଗେ।
ଭାଇ, ଏଠି କିଛି ଛାଡ଼ିନି ତ ଗଛ ଗୁଡ଼େ। ଆକ୍ଚୁଆଲି ଆମେ ଗଲାବେଳକୁ ବିଲ୍ ଏଇଠି ଚପଲ ଫପଲ ସବୁ ଛାଡ଼ିଥିଲୁ, ଆଉ ଯାହା କିଛି ବୋଲି କହୁଛୁ କ'ଣ ଛାଡ଼ି ଛୁଡ଼ା ଯାଉଛୁ ନା କି, ଆଉ ଏତେ ଦୂର ଘର, ଆଉ ଛାଡ଼ିକି ଗଲା ଆଉ ଫେରିକି ଆସିତେ ଇଚ୍ଛା ହବନି। ହାଇ ଦେଖ, ଆମ ସାଙ୍ଗ ଗୁଡ଼ା ସବୁ ଆଗେଇକି ପଳେଇଲେ, ଆମେ ହିଁ ବଚିଛୁ। କ'ଣ ହେଇଛି ନା, ଆମେ ଟିକେ ବେଶୀ କାମ କରୁଥିଲୁ ନା ବିଲରେ, ତ ବେଶୀ କାଦ ହେଇଯାଇଥିଲୁ, ତ ଧୋଇ ହେବା ପାଇଁ ଟିକେ ଲେଟ୍ ହେଇଗଲା। ହେଲେ ବି ଠିକ୍ ସେ ଧୋଇ ହେଇନି, ଅଧା ଅଧା କାଦ ହେଇ ରହିଛି।
नहीं ସେଟା क्या?
ବିଲ୍ ଆସୁଛି, କାଦ ନାହିଁ ହେଲେ ଗୋଟେ କିଏ କହିବ ବିଲ୍ ଆସୁଛି ବୋଲି ନାଇଁ କି?
ମେକଅପ୍ ନେଇଗଲି ନା, କହିଲେ ଆଉ କାଦୁଅ ଦେଖାଯିବ।
କେଲା ସୁରୁ ବସିଲେ ଯେ ତାକୁ ସୁରୁ ଆଗରେ ଯାଇଥିଲା, ଆମରକୁ ଯାଇକି ସେଠି ବସିଗଲା। କେଲା ସୁରୁ ଏଠି ଗୋଟେ କାଠ ମୁଣ୍ଡି ରଖା ହେଇଛି ଦେଖ। ଏଠି ଚାଲ।
खजाना ढूंढ रही हूँ।
କିଏ ହେଲା ଗୋ ମା? କିଏ ହେଲା ଗୋ ବୋଉ? ହେ ଗୋ। ହଁ। ଘରେ ପହଞ୍ଚି ପହଞ୍ଚି ବର୍ଷାଟା ଆସିଯିବନି ତ? ହେ ଗୋ। ବୋଲ।
ଦୋକାନୀ
ଏ ତଳା କେତେ ବଢ଼ି ଯାଇଛି ଦେଖ, ଏ ତଳା ଗୁଡ଼ା କେତେ ବଢ଼ି ଯାଇଛି। ଆଗରେ ପକେଇଥିନି ବୋଧେ ନା? ଏବେ ଦେବାର ବଡ଼ କେତେ ଜୋର ଚାଲୁଛନ୍ ବେ। ନନ୍ଦର ମିତା ତ ପୁରା ଆଗେଇକି ନେଇନି। ଛାଡ଼ିକରି ପଳାଉଛୁ, ରୁହ ଟିକେ, ସଙ୍ଗେ ଯିବା। ରୁହ ବେ, ରୁହ। ଏଇଟା ପୂଜା ନା?
କି ପୂଜା?
ଏଇଟା ଆମର ଗାଁଟା।
ତୋର ପୂଜା?
ହଁ, ଏଇଟା ଦେଖ।
ଏଇ ଧାନ ଗଛ
ନାଇଁ ବେ।
ସେ ଏଥର ଥାକି
ହଁ।
ତ ବା।
ତିନି କଣିଆ ଛକ। ନାଇଁ ବେ।
ଆମେ କହୁଛୁ ସେମିତି
ବେ, ଗୋଟେ ଚୌକା ନାଗିଦେଲୁ ନା, କେତେ ସ୍ପିଡ ଯାଉଛ ଯେ, ରୁହ। ବେ, ବୋଉ ରହିଗଲା, କେଟା ଆସେନି। ଆକ୍ଚୁଆଲି ମୋର ବୋଉ ପଛରେ ଆଜି ବି ରହିଯାଇଛନ୍ତି ଦେଖ।
କାଇଁ ମା କାଇଁ? ସେଇରେ ଜାଗିଛି ଗଲା ଗଲା ବୁଢୀ।
ଏଇ ଯେ କ'ଣ ହେଇଛି ନା, ଆମର ଗାଁର ଗୋଟେ ବୋହୂଟା ସେଇଠି ଧାନ ଲଗାଉଥିଲା, ତାଙ୍କର ତ ସେଇ ତାଙ୍କୁ ଡାକିକି ଆଣୁଛନ୍ତି, ତାଙ୍କ ସହିତ ଆସୁଛନ୍ତି। ହାଇ ଦେଖ, ଆଜି ବି ଦେଖାଉଛି ସୁଇମିଂ ପୁଲ୍। ଏଟା ଗୋଟେ ସୁଇମିଂ ପୁଲ୍। ତାପରେ ଏଠି ଗୋଟେ, ତାପରେ ଆଗରେ ଅଛି ଆହୁରି ଦୁଇ ତିନିଟା। ହାଡ଼ ଗୋଟେ ଆଜକୁ ବି ଦେଖିଲି, ଦେଖ, ଏଟା ବି ସୁଇମିଂ ପୁଲ୍। ଆରେ ଆଗରେ ସେପଟେ ଦେଖ, କେତେ ସୁନ୍ଦର ତଳା ହେଇଛି। ହେଲେ ଏଇଗୁଡ଼ା ଯାହାର ବି ନା ପରେ ଲଗେଇବେ ସାୟଦ, ତାଙ୍କର ପାଇଁ ପାକଡ଼ି ନଥିବ, ବଡ଼ ହେଇନଥିବ, ଖାଲି ସାହାର ପକେଇକି ବଡ଼ କରେଇছে।
ଯେବେ ବସନ୍ତି ତୋଳା ନାଗାନା ବହୁତ
ହାଡ଼େ ଗୋଟେ କଦଳୀ ବାଗାନ ଦେଖ, ଆଗରେ ଏଇଠି ଗୋଟେ ଘର ଥିଲା। ଏଇ ବିଲ ମଝିରେ ହେଲାନ ଘରଟା, ସେଥିପାଇଁ କୁଆଡ଼େ ଉଠି ପଡ଼ିଲା। ଏଇଟା ଏଇ ସୁଇମିଂ ପୁଲଟା ଦେଖ, ଏଟା ଗୋଟେ, ଏଟାକୁ ବି ଦେଖିଥିଲ।
ଗୀତା ଆସିକା ତାରା ଆସିକା। କାଲକେ ନଦର ମିତା ଆସମିନି ତାକୁ ନାଗିନି।
ଦେଖ, ପାଣିଟା କେମିତି ଯାଉଛି ଦେଖ, ପାଣିଟା କେତେ ଜୋର ଯାଉଛି ସେପଟେ ପୁରା। ଏଟା ମଝିରେ ପଲଟା ରାସ୍ତା। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବ। ଆଜି ପାଇଁ ଏତିକି, ନେକ୍ସଟ ଦେଖାହବ। ଆମେ ବର୍ତ୍ତମାନ ଘରକୁ ଯାଉଛୁ, ଟିକେ ଶୀଘ୍ର ଶୀଘ୍ର ଚାଲବା, ଘଡ଼ଘଡ଼ ହେଉଛି, ବର୍ଷା ହବ। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖାହବ। Bye bye.
Bye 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 bye.